ଆସିଲା ପରେ ତାପରେ ଅମାନିଆ ହେଇଗଲା, ଇଆଡ଼େ ସିଆଡ଼େ ବୁଲିଲା।
ମାରିବେ ବର୍ତ୍ତମାନ।
ଆଉ ଏଥିରେ ବିଶେଷ କରି ପିଣ୍ଟୁ ମଧ୍ୟ ଅଭିନୟ କରିଥିଲା। ଆଉ ବର୍ତ୍ତମାନ ପ୍ରଡକ୍ସନ୍ ହାଉସ୍ ତରଫରୁ, ଡିରେକ୍ଟରଙ୍କ ତରଫରୁ ଚିନ୍ତା କରାଯିବ ପିଣ୍ଟୁର କ୍ୟାରେକ୍ଟର କିଏ କରିବ, କ'ଣ କରିବ। ତେଣୁ ସିନେମାଟି ଯେଉଁ ପ୍ରକାର ତିଆରି ଚାଲିଛି, ନିହାତି ଗୋଟେ ଡିଫରେଣ୍ଟ ସିନେମା ହେବ, କାରଣ ଫାଷ୍ଟ ପାର୍ଟ ଟୋଟାଲ୍ କୋରାପୁଟରେ ସୁଟିଂ ହେଇଛି, ବଢ଼ିଆ ବଢ଼ିଆ ଲୋକେସନରେ ସୁଟିଂ ହେଇଛି, ଗୋଟେ ଡିଫରେଣ୍ଟ ଲାଗିବ ରାଉଡ଼ି ରାଜା।
ଏଥିରେ ପିଣ୍ଟୁ ଭାଇଙ୍କର ଯେଉଁ ଅନୁପସ୍ଥିତି, ମାନେ ଫିଲ୍ମକୁ କିଛି ଇମ୍ପାକ୍ଟ ପକାଇବ କି?
ପିଣ୍ଟୁର ଅନୁପସ୍ଥିତି, ମୁଁ ଭାବୁଛି ଯେଉଁମାନେ ପିଣ୍ଟୁକୁ, ଯେଉଁ ଦର୍ଶକମାନେ ଭଲ ପାଇବା ଦେଇଥିଲେ, ନିଶ୍ଚିତ ତାଙ୍କ ପ୍ରତି ନିଶ୍ଚିତ ଏକ ମାନେ ହୃଦୟ ବିଦାରକ କଷ୍ଟ ନିହାତି ଅନୁଭବ। କାରଣ ପିଣ୍ଟୁର ଯେଉଁ ଅଭିନୟଟାକୁ ଏଇଖିଣା କରିବ କିଏ, ସେଇଟା ମୁଁ ବେଳେବେଳେ ବସି ଭାବୁଛି।
ଯେ ନେଗେଟିଭ୍ କରିବାକୁ ଯାଆନ୍ତି।
ପିଣ୍ଟୁ ସବୁ କ୍ୟାରେକ୍ଟର କରେ। ପିଣ୍ଟୁ କମେଡ଼ି କରେ, ବାପା କ୍ୟାରେକ୍ଟର କରେ, ନେଗେଟିଭ୍ କ୍ୟାରେକ୍ଟର କରେ। ଇଭିନ୍ ପିଣ୍ଟୁ 2000 ମସିହାରେ, 2001-2ରେ ବି ମୋ ବାପା କ୍ୟାରେକ୍ଟର କରୁଥିଲା। ମୋଠୁ ସାନ ହେଇକି ସେ ମୋ ବାପା କ୍ୟାରେକ୍ଟର କରୁଥିଲା। ତାମାନେ ସେ କେତେ ନିଖୁଣ ଅଭିନୟ କରୁଥିଲା, ମୁଁ ସେଇଟା କାଲି କହିଛି ଲୋକମାନଙ୍କୁ।
ବର୍ତ୍ତମାନ ଏଇ ଫିଲ୍ମରେ ଆପଣଙ୍କର କୋ ଆର୍ଟିଷ୍ଟ ଯେଉଁ କହିଲେ, ଡିରେକ୍ଟର କହିଲେ, ବର୍ତ୍ତମାନ ଏଇ ଯେଉଁ ଫିଲ୍ମକୁ ନେଇକି ଆପଣ ଯେଉଁ ବର୍ତ୍ତମାନ ଦର୍ଶକ ଆସୁନାହାନ୍ତି ହଲ୍କୁ, ହଲ୍ ଚାଲୁନାହିଁ, ଫିଲ୍ମର ଯେଉଁ ଅନିଶ୍ଚିତତା, କ'ଣ ତା ବିଷୟରେ?
ଦର୍ଶକ ଆସିବେ, ନିଶ୍ଚିତ ଆସିବେ। ଆମେ ଭଲ ସିନେମା ତିଆରି କଲେ ଦର୍ଶକ ଆସିବେ। ମୁଁ ସବୁବେଳେ କହିକି ଆସିଛି, ଦର୍ଶକମାନଙ୍କୁ ଆମେ ଦୋଷ ଦେବାନି। ଆମେ ଭଲ ସିନେମା ତିଆରି କରିବା, ନିଶ୍ଚିତ ଆସିବେ। ନହେଲେ ଦମନ ଗ୍ରସ୍ ଯେଉଁ କରିଛି, ଯେତିକି ଟଙ୍କା ବେପାର କରିଛି ନା, ତାହେଲେ ଦର୍ଶକ ଆସିନଥାନ୍ତେ। ଦର୍ଶକ ଆସିଲେ କେମିତି? ଗୋଟେ ଭଲ ଡିଫରେଣ୍ଟ ଜିନିଷ ମିଳିଲା, ଦର୍ଶକ ଆସିଲେ। ଆମେ ବି ଡିଫରେଣ୍ଟ କିଛି କଲେ ଲୋକ ନିଶ୍ଚିତ ଆସିବେ। ଆମେ ସେ ଚିରାଚରିତ ପ୍ରଥାରେ ଗଲେ ଲୋକ ଆସିବେନି ଦେଖିବା ପାଇଁ।
ଠିକ୍ ଅଛି, ଆପଣ କହିଲେ ଯେ ଦର୍ଶକ ଆସିବେ, ଦମନ ଆସିଲେ ନେକ୍ସଟ ସେଇଭଳି ଫିଲ୍ମ ଖାଲି ହେବ?
ଖାଲି ସେଇଭଳିଆ ମୁଁ କହୁନି। ଆମର ଗୋଟେ ଓଡ଼ିଶାରେ ଗୋଟେ ପ୍ରକାର ଦେଖିଲି ଜିନିଷ, ଯଦି ଗୋଟେ ରୋମାଣ୍ଟିକ୍ ସିନେମା ହିଟ୍ ହେଉଛି, ତାହେଲେ ଲୋକ ଖାଲି ରୋମାଣ୍ଟିକ୍ ତିଆରି କରୁଛନ୍ତି। ଯଦି ଗୋଟେ ଆକ୍ସନ୍ ସିନେମା ହିଟ୍ ହେଉଛି, ଖାଲି ଆକ୍ସନ୍ ତିଆରି କରୁଛନ୍ତି। ଦମନ ଭଳିଆ ଗୋଟେ ସିନେମା ହେଲା, ତା ଦେହରେ ଦେଖିବେ ଲାଗ ଲାଗ ସେଇଭଳିଆ ସିନେମା ତିଆରି ଚାଲିଛି। ନାଇଁ ଆଜ୍ଞା, ଗୋଟିଏ ହିଟ୍ ହେଲା ମାନେ ତୁମେ ଆପଣଙ୍କୁ ଜଣକୁ ମାଂସ ଭଲ ଲାଗୁଛି ମାନେ ଆମେ ମାଂସ ସବୁଦିନ ଖୋଇଲେ ତାକୁ ଭଲ ଲାଗିବନି। ମାଂସ ଦେଲା ପରେ ଆମେ ତାକୁ ଟିକେ ଛାଞ୍ଚ ଦେବା ପିଇବା ପାଇଁ, କି ତାକୁ ଗୋଟେ ପନିର ଦେବା, କି ତାକୁ ଆଉ ଗୋଟେ ଟେଷ୍ଟର ତରକାରୀ ଦେବା, ତାହେଲେ ସେ ତାର ଗୋଟେ ଡିଫରେନ୍ସ ଜାଣିବ ଏବଂ ତାକୁ ସେ ବି ଏନ୍ଜୟ କରିବ। ଆମର ଗୋଟେ ପ୍ରକୃତି ମୁଁ ଦେଖିଲି, ଏଇ ଦମନ ହିଟ୍ ହେଲା ମାନେ ସେ ବର୍ତ୍ତମାନ ଯେଉଁ 8-10ଟା ସିନେମା ଏବେ ଆମେ କରୁ, ସବୁ ସେଇ ଷ୍ଟାଇଲ୍ର ସିନେମା ଚାଲିଛି। ନାଇଁ, ଡିଫରେଣ୍ଟ ଦରକାର।
ଡିଫରେଣ୍ଟ ଦରକାର, କିନ୍ତୁ ବର୍ତ୍ତମାନ ସେଇଭଳି ସେଇ ଯେଉଁ ଡିଫରେଣ୍ଟଟା ବର୍ତ୍ତମାନ ପ୍ରଡ୍ୟୁସର ମାନେ ରିସ୍କ ନେଇପାରୁନାହାନ୍ତି ଭଲ ମାସ୍ ଫିଲ୍ମ କରିବା ପାଇଁ, ନୂଆ ହଉ କି ମାନେ କପିରାଇଟ୍ସ ହଉ, କିନ୍ତୁ ମାସ୍ ଫିଲ୍ମ କରିବା ପାଇଁ ସାହସ କରିପାରୁନାହାନ୍ତି, ଯେହେତୁ ରିଟର୍ନ ହେବନି। ସେ ପ୍ରଡ୍ୟୁସର ମାନଙ୍କୁ କ'ଣ କହିବେ?
ଶୁଣନ୍ତୁ, ମୁଁ କହିବି, ଏବେ ଗୋଟେ ସିନେମା କରିଛି ଗୁଡୁ ଗ୍ୟାଙ୍ଗଷ୍ଟର, ଅଶୋକ ପତି ଡାଇରେକ୍ସନ୍ ଦେଇଛନ୍ତି, ପ୍ରୀତମ ସାହୁ ଯିଏ ପ୍ରଡ୍ୟୁସର ଅଛନ୍ତି ଆନିସ୍ମେସ୍ ପ୍ରଡକ୍ସନ୍ସ। ସେ ଯେତେବେଳେ ଆସିଥିଲେ ସିନେମା କରିବା ପାଇଁ, ତାଙ୍କୁ ଅଶୋକ ବୁଝେଇଥିଲା ଯେ ଦେଖନ୍ତୁ, ବର୍ତ୍ତମାନ ତ ବଜେଟ୍ ଅଧିକାରେ ହେଉନି। ଆଗରୁ ସବୁ ବଡ଼ ବଡ଼ ବଜେଟ୍, ଆମେ 3 କୋଟି 5 କୋଟିରେ ବି ସିନେମା କରିଛୁ। ଆମେ 2008ରେ ବି ଶତ୍ରୁ ସଂହାର କରିଥିଲୁ 2 କୋଟି 80 ଲକ୍ଷ ଟଙ୍କା। କିନ୍ତୁ ଏବେ ଏତେ ଯିବନି, ଆମେ କମ୍ ପଇସାରେ କରିବା। ସିଏ ପ୍ରଡ୍ୟୁସରର ସେତିକି ଗଟ୍ସ ଅଛି, ସେ କହିଲା, ମୋର ଆଜ୍ଞା ଲସ୍ ହେବ, କିନ୍ତୁ ମୁଁ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏଇ ଛୋଟ ସିନେମା କରି ଲଜ୍ଜିତ ହେବା ପାଇଁ ଚାହୁଁନି। ମୋର ପଇସା ଯିବ, କିନ୍ତୁ ମୁଁ କରିବି। ଗୋଟିଏ ଲୋକ ଷ୍ଟେପ୍ ନେବା ଦରକାର। କାଲି ଯଦି 10 ଜଣ ସେଭଳିଆ ସିନେମା କରିବା ପାଇଁ ଚିନ୍ତା କରିବେ, ତାହେଲେ ଭଲ ସିନେମା ତିଆରି ହେବ। ଭଲ ସିନେମା ତିଆରି କରିବା ପାଇଁ ହେଲେ ପଇସା ବି ଦରକାର। ଆମେ 15 ଲକ୍ଷ ଟଙ୍କା ଖର୍ଚ୍ଚ କରି ଭଲ ସିନେମା କରିପାରିବାନି, କାରଣ ଆମ ପ୍ରଫେସନାଲିଜିମ୍ର ଅଭାବ ସେଠି ରହିବ। ଚଳେଇ ଦିଅ, ଚଳେଇ ଦିଅ, ଚଳେଇ ଦିଅ, ଏଇଥିରେ ସିନେମା ହେବ ନାଇଁ। ଚଳେଇବାନି। ଆଗରୁ ଚଳା ହେଉନଥିଲା, ତେଣୁ ଲୋକ ସିନେମା ଦେଖୁଥିଲେ। ବଡ଼ ପ୍ରଡ୍ୟୁସର ଥିଲେ ଯେଉଁମାନେ ବୁଝୁଥିଲେ ସିନେମା କ'ଣ। ବସନ୍ତ ନାୟକ ହୁଅନ୍ତୁ, ସୁଭାଷ ରାଉତ ହୁଅନ୍ତୁ, ଯିଏ ଫେଲୁବାବୁ ହୁଅନ୍ତୁ, ସିଏ ସବୁ ଯେଉଁମାନେ ବାବୁଲିଆ ହୁଅନ୍ତୁ, ଯିଏମାନେ ବଡ଼ ବଡ଼ ସିନେମା କରୁଥିଲେ, ତାରା ପଟ୍ଟନାୟକ ହୁଅନ୍ତୁ, ଆମର ପ୍ରଦ୍ୟୁମ୍ନ ଲେଙ୍କା ହୁଅନ୍ତୁ, ମାନେ ଯେଉଁମାନେ ସିନେମା ଲାଇନ୍ରେ ଅଛନ୍ତି, ସିନେମାକୁ ଭଲ ପାଉଥିଲେ, ସିନେମା ତିଆରି କରୁଥିଲେ, ସେମାନେ ନିହାତି ଯେଉଁ ସିନେମା ତିଆରି କରୁଥିଲେ ଲୋକମାନେ ଦେଖୁଥିଲେ। ତା ଦେହରେ ଦେଖନ୍ତୁ, ସିନେମା ହେଉଛି ଗୋଟେ ଗ୍ୟାମ୍ବଲିଂ, ଜୁଆ ଖେଳ। କେଉଁଟା ଲୋକମାନଙ୍କୁ ଭଲ ଲାଗିବ, କେଉଁଟା ଖରାପ ଲାଗିବ, ସେଇଟା ଆମେ ଜାଣିନାହାନ୍ତି। କିନ୍ତୁ ସେତେବେଳେ ସିନେମା ଗୁଡ଼ିକ ପ୍ରାୟ ହିଟ୍ ହେଉଥିଲା ଏବଂ ରିଟର୍ଣ୍ଣ ଆସୁଥିଲା ପଇସା, କାରଣ ସେତେବେଳେ ପ୍ରଫେସନାଲିଜିମ୍ ଥିଲା, ଭଲ ସିନେମା ତିଆରି ହେଉଥିଲା। ଆମକୁ ବର୍ତ୍ତମାନ ଭଲ ସିନେମା, ଆମେ ପ୍ରଥମେ ଦର୍ଶକଙ୍କୁ ଦୋଷ ନ ଦେଇକି ପ୍ରଥମେ ଭଲ ସିନେମା ତିଆରି କରିବା ଶିଖିବା ଦରକାର। ପୁଣି ଭଲ ସିନେମା କରିବା, ପୁଣି ଓଡ଼ିଆ ଲୋକମାନଙ୍କୁ ଯେମିତି ଯେଉଁ ସିନେମା ଭଲ ଲାଗେ ସେଟା କରିବା ପାଇଁ ଦରକାର। ସେଟା କଲେ ଲୋକମାନେ ନିଶ୍ଚିତ ଦେଖିବେ, ନିଶ୍ଚିତ ଭଲ ପାଇବା ଦେବେ, ହଲ୍କୁ ଆସିବେ, ବେପାର କରିବେ। ଦେଖନ୍ତୁ, ଆଗ ବେପାର ଆ ଭିତରେ କାହିଁ ଡିଫରେନ୍ସ ଅଛି? ବର୍ତ୍ତମାନ ମୋବାଇଲରେ ଲୋକ 5ଟା ସିନେମା ଦେଖି ଦେଉଛନ୍ତି। ହଲ୍କୁ ସେ କାହିଁକି ଯିବେ ଦେଖିବା ପାଇଁ? ଗୋଟେ ଟିକେଟ୍ ଯଦି ଗୋଟେ ଆଇନକ୍ସରେ ଯଦି ଗୋଟେ 200 ଟଙ୍କା ମିନିମମ୍, ଗୋଟେ 250 ଟଙ୍କା ଟିକେଟ୍ ଧରନ୍ତୁ, 4 ଜଣ ଗଲେ 1000 ଟଙ୍କା ଟିକେଟ୍, ତା ଦେହରେ ପପକର୍ଣ୍ଣଠୁ ଆରମ୍ଭ କରି କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍, କଫି ଫଫି ମିଶେଇକି ଆଉ 1000 ଟଙ୍କା ଖର୍ଚ୍ଚ, କିଏ 2000 2500 ଟଙ୍କା ଖର୍ଚ୍ଚ କରିକି ଆସିବେ, ସିନେମା ଗୋଟେ ଦେଖିବା ପାଇଁ ଯିବେ। କିନ୍ତୁ ମୋବାଇଲରେ ଦେଖି ଦେଉଛନ୍ତି ଏଇଠି 5ଟା ସିନେମା। ତାର ଇମ୍ପାକ୍ଟ ରହିବ, କିନ୍ତୁ ହେଲେ ବି ଯେଉଁମାନେ ହଲ୍ରେ ଲୋକ ଯେଉଁ ସିନେମା ଦେଖିବା କଥା ତାକୁ ହଲ୍କୁ ନିଶ୍ଚିତ ଯିବେ ଦେଖିବା ପାଇଁ। ସେଇଟା ଟିଭିରେ ଦେଖି ହଲ୍ର ଇଫେକ୍ଟ, ହଲ୍ର ସିନେମା, ଯେଉଁମାନେ ସିନେମା ପ୍ରେମୀ ସେମାନେ ହଲ୍ରେ ଦେଖିବେ ନିଶ୍ଚୟ। ଯିଏ ଖାଲି ଷ୍ଟୋରି ଜାଣିବା ପାଇଁ ଚାହୁଁଥିବ କ'ଣ ସିନେମାଟା ବୋଲି, ସେ ତାର ମୋବାଇଲରେ ଦେଖିଦେବ। ତେଣୁ ଆଉ ଗୋଟେ ଜିନିଷ କହିବି ଯେ ପ୍ରଡ୍ୟୁସର ମାନେ ଯଦି ସିନେମାଟାକୁ ସଙ୍ଗେ ସଙ୍ଗେ ମୋବାଇଲକି ନ ଛାଡ଼ନ୍ତେ, ସୋସିଆଲ ମିଡ଼ିଆକୁ OTTକି ନ ଛାଡ଼ନ୍ତେ, ତାହେଲେ ଲୋକ ବାଧ୍ୟ ହେଇକି ଯିବେ ଦେଖିବା ପାଇଁ ହଲ୍କୁ। ଟିଭିରେ ନ ବାଜିବ, OTTରେ ନ ଆସିବ, ତାହେଲେ ବାଧ୍ୟ ହେଇକି ଯିବେ ଦେଖିବା ପାଇଁ। ସଡ଼ନ୍ ଯେଉଁ ଛାଡ଼ି ଦେଉଛନ୍ତି, ସିନେମା ହେବାର 10 ଦିନ ପରେ ସେ ବାଜିଲାଣି ଯାଇକି ମୋବାଇଲରେ, ତେଣୁ ଲୋକମାନେ କହୁଛନ୍ତି 15 ଦିନ ପରେ ଆସିବ, ଦେଖିଦେବା ମୋବାଇଲରେ, କାହିଁକି ଯିବା ହଲ୍କୁ? ସେଟାକୁ ବି ସଚେତନ ରହିବା ଦରକାର ପ୍ରଡ୍ୟୁସର ମାନେ।
ଆମ ଇଣ୍ଡଷ୍ଟ୍ରିରେ ଆଗରୁ ଯେଉଁ ସଂସ୍କାର ସଂସ୍କୃତି ଯେତେ ଥିଲା, ସିନିୟରମାନଙ୍କୁ ଯେଉଁ ରେସପେକ୍ଟ ଥିଲା, ଏଇ ସୋସିଆଲ ମିଡ଼ିଆରେ ଆସିଲା ପରେ ସାଧାରଣ ଛୁଆ ଯେଉଁ ରିଲ୍ କରିଦେଲା ସେ ହେଉଛି ଆର୍ଟିଷ୍ଟ, ଆଉ ସେ ଯେଉଁ ସଂସ୍କାରଟା କମିଯାଇଛି, ସେଇଟା ଫିଲ୍ କରୁଛନ୍ତି କି ନାହିଁ?
ଶୁଣନ୍ତୁ, ସମୟ ଅନୁସାରେ ଆମକୁ ନିଜକୁ ପରିବର୍ତ୍ତନ କରିବା ପାଇଁ ପଡ଼ିବ। ଆମେ ଯଦି ସେଇଟା କହିବା ତାହେଲେ ବି ସେଇଟା ବର୍ତ୍ତମାନ ସମୟ ପାଇଁ, ବର୍ତ୍ତମାନ ସମାଜ ପାଇଁ ସେଇଟା ଅତ୍ୟୁକ୍ତି ହେବ। ତେଣୁ ସେ ବିଷୟରେ ମୁଁ କିଛି କହିବା ପାଇଁ ଚାହୁଁନାହିଁ। ଏବେ ବି ନୂଆ ପିଲା ଆସୁଛନ୍ତି, କାମ କରୁଛନ୍ତି। ଆମେ ଯେମିତି ଯେଉଁ ସ୍କୁଲିଂରେ ପଢ଼ିକି ଆସୁଥିଲୁ, ଆଜି ବି ମୋଠୁ ଯେ 2 ବର୍ଷ ବଡ଼, ଆମେ ଦେଖି ଯେଉଁ ପ୍ରଣାମ କରିବା, ସେଟା ହେଉଛି ଗୋଟେ ସଂସ୍କାର, ଆମେ କରୁଛୁ। ସେମାନେ ଯିଏ ନ କରିବେ ଆମେ ତ ବାଧ୍ୟ କରିପାରିବାନି। ଯିଏ କରିବ ତାଙ୍କ ପ୍ରତି ଆମର ଗୋଟେ ଆଶୀର୍ବାଦ ରହିବ ସିନିୟର ହିସାବରେ। ଆମକୁ ଆମ ସିନିୟର ମାନେ ଆଶୀର୍ବାଦ ଦେଇକି ଯାଇଥିଲେ, ଆମେ ତାଙ୍କୁ ଦେବୁ। ଯିଏ ନ କଲା ଆମେ ତାଙ୍କ ସାଙ୍ଗରେ ସେଭଳିଆ ମିଶିବୁ। ଆମେ ଭାବିବୁ ହଁ ସେ ପିଲାଟି ଆକ୍ଟିଂ କରୁଛି। ତୁମେ ବାପା ମାଆଙ୍କୁ ମୁଣ୍ଡିଆ ମାରିଲେ ବାପା ମାଆଙ୍କର ଆଶୀର୍ବାଦ ରହୁଛି। ତୁମେ ଯଦି ନ ମାରିବ, ବାପା ମାଆ କ'ଣ ତୁମକୁ ବାଡ଼େଇବେ? ସେଇଭଳିଆ କାହାଣୀ ଆଉ କ'ଣ।
ନୂଆ ପିଲା ଯେଉଁ ଗୋଟେ ଦୁଇଟା ଚାନ୍ସ ପାଇଗଲା ପରେ, ଲୋକଙ୍କର ଦର୍ଶକମାନଙ୍କର ଯେଉଁ ଭଲ ପାଇବା ପାଇଗଲା ପରେ ସେମାନେ ଭାବୁଛନ୍ତି ଆମେ ବହୁତ ବଡ଼ ଆର୍ଟିଷ୍ଟ ହେଇଗଲୁ, ତାପରେ ପରଫର୍ମାନ୍ସକୁ ଧ୍ୟାନ ଦେଉନାହାନ୍ତି। ସେମାନଙ୍କୁ ଆପଣ କ'ଣ କହୁଛନ୍ତି?
ଯେତେ ଜିନିଷ ମନେ ରଖିଥିବେ, ଯେତେ ଜିନିଷଟା ଇଜି ହେଇଯିବ, ଲୋକଙ୍କର ତା ଭଲ ପାଇବା ସେତିକି କମିଯିବ। ବର୍ତ୍ତମାନ ଫିଲ୍ମ ଲାଇନ୍ କି ନିଜକୁ ପବ୍ଲିସିଟି କରିବା ମାଧ୍ୟମଟା ସୋସିଆଲ ମିଡ଼ିଆ ଆସିଲା ପରେ ଏତେ ଇଜି ହେଇଯାଇଛି, କିଛି ଲୋକ ବାଇଟ୍ ଦେଇକି ବି ପପୁଲାର ହେଇଯାଉଛନ୍ତି। ଅଭିନୟ କରିବା ଦରକାର ନାହିଁ। ଆମେ ଅଭିନୟ କରି ଯେତିକି ପପୁଲାର ନୁହଁ, ସେମାନେ ବାଇଟ୍ ଦେଇ ଦେଇକି ଆମଠୁ ଅଧିକା ପପୁଲାର, ସେମିତି ବି ଲୋକ ଅଛନ୍ତି। ତେଣୁ ବର୍ତ୍ତମାନ ଲୋକ ଯେତେ ଅଖାଡ଼ୁଆ ଜିନିଷ ହେବ, ତାକୁ ଲୋକମାନଙ୍କର ବେଶୀ ନଜର ତାକୁ ଯାଉଛି ଏବଂ ଲୋକମାନେ ତାକୁ ଦେଖୁଛନ୍ତି ଏବଂ କ୍ଲିକ୍ କରୁଛନ୍ତି ମୋବାଇଲରେ। ତାଙ୍କ ସବସ୍କ୍ରିପସନ୍ ବଢ଼ୁଛି ଏବଂ ତାଙ୍କର ଭ୍ୟୁଜ୍ ବଢ଼ୁଛି, ତାଙ୍କ ଲୋକଙ୍କ ପାଖରେ ରେସ୍ପନ୍ସ ବି ବଢ଼ୁଛି। ତାଙ୍କୁ ଗୋଟେ ପିକୁଲିଆର ଜିନିଷ ଦରକାର, ଆଉ ସେଇଟା ଦେଖି ସାରିଲା ପରେ ସେ ତାର କମେଣ୍ଟରେ ଖରାପ ଲେଖିବେ। ଏଇଟା ହେଉଛି ଗୋଟେ ମାଧ୍ୟମ, ଲୋକମାନଙ୍କର ମାନସିକତା ବର୍ତ୍ତମାନ। ସେଟା ହେଉଛି ମାତ୍ର 10-20% ଲୋକଙ୍କର, କିନ୍ତୁ ଆଉ 80% ଲୋକ ଭଲ ଅଛନ୍ତି, ଯେଉଁମାନେ ଆଜି ବି ଦର୍ଶକ, ସେଇ ଦର୍ଶକମାନେ ଆଜି ବି କଳାକାରମାନଙ୍କୁ ଭଲ ପାଉଛନ୍ତି, ରେସପେକ୍ଟ ଦେଉଛନ୍ତି। ନହେଲେ ଆମକୁ 50,000, 60,000, ଲକ୍ଷ ଟଙ୍କା ଦେଇକି ଫଙ୍କସନ୍ରେ କାହିଁକି ଡାକିକି ନେଉଛନ୍ତି? ଯଦି ଆମକୁ ଯଦି ଦେଖିବାର ତାଙ୍କର ଇଚ୍ଛା ନାହିଁ, ତାହେଲେ କାହିଁକି ନେଉଛନ୍ତି? ତେଣୁ ଲୋକଙ୍କର ଭଲ ପାଇବା ଅଛି। ଦଳେ ପ୍ରତି ସମ୍ପ୍ରଦାୟରେ, ପ୍ରତି ଟ୍ରେଡ଼ରେ, ପ୍ରତି ପ୍ରଫେସନରେ କିଛି ଲୋକ ଥିବେ ଏଇଭଳିଆ, ସେ କେବେ ଜୀବନରେ ଭଲ ଶିଖିନାହାନ୍ତି, ସେ ଖରାପ ହିଁ ଚଲେଇବେ।